ନମସ୍କାର। କଟକ ହରିପୁର ରୋଡ ସ୍ଥିତ ଆକବରୀ ହୋଟେଲ ପରିସରରେ କେନ୍ଦ୍ରୀୟ ରେଡକ୍ରସ ସ୍ୱାସ୍ଥ୍ୟ କେନ୍ଦ୍ର ଆୱାରନେସ୍ କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳଙ୍କ ଜନ୍ମଦିବସ ଅବସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରଞ୍ଜନ ବିଶ୍ୱାଳ ଫ୍ୟାନ୍ କ୍ଲବ ଦ୍ୱାରା ଆୟୋଜିତ ଉକ୍ତ ଶିବିରରେ ବାରବାଟୀ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଉଦ୍ଘାଟନୀ କରିଥିଲେ। ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳଙ୍କ ଜନ୍ମଦିବସକୁ ଏଭଳି ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଏକ ବିରଳ ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଦୀର୍ଘ ସ୍ୱାସ୍ଥ୍ୟ ନିରାମୟ ଜୀବନ କାମନା କରିଥିଲେ। ଉକ୍ତ ଶିବିରଟି ସକାଳ 9 ଘଟିକାରୁ ଆରମ୍ଭ ହୋଇ ଦିବା 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଇତିମଧ୍ୟରେ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଅତି ଉତ୍ସାହର ସହିତ ରକ୍ତଦାନ ପାଇଁ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଥିଲା। ଏହାର ପରିଣାମ ସ୍ୱରୂପ ରେକର୍ଡ ପରିମାଣର 202 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବୋଲି ଜଣାପଡ଼ିଛି। ଉକ୍ତ ଶିବିରରେ ଉପେନ୍ଦ୍ର ବେହେରା, ପ୍ରସାଦ ଜେନା, ଜଗତଜ୍ୟୋତି ପଟ୍ଟନାୟକ, ପ୍ରକାଶ ମୂଳିଆ, ସୁକାନ୍ତ ସେନାପତି, ସୁରେନ୍ଦ୍ର ସ୍ୱାଇଁ, ସନାତନ ସ୍ୱାଇଁ, ସୌମ୍ୟରଞ୍ଜନ ପ୍ରଧାନ, ମନୋରଞ୍ଜନ ଦାସ, ପ୍ରଦୀପ ରଥ, ପ୍ରଭାତ ମୂଳିଆ, ରାହୁଲ ସେନାପତି, ପ୍ରସଞ୍ଜିତ ସ୍ୱାଇଁ ଓ ଦୀପକ ମୂଳିଆ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମୁଁ ଡକ୍ଟର ବିନାୟକ ପ୍ରସାଦ ପୃଷ୍ଟି। ମୁଁ କେନ୍ଦ୍ରୀୟ ରକ୍ତଭଣ୍ଡାର, ରେଡ଼କ୍ରସ୍ ରକ୍ତଭଣ୍ଡାର କଟକରେ କାର୍ଯ୍ୟରତ। ଆଜିର ରକ୍ତଦାନ ଶିବିରକୁ ଆସିଛି ଆଉ ଆଜି ଏଠି ଭଲ ରେସ୍ପନ୍ସ ଅଛି ଆଉ ରକ୍ତଦାତାମାନେ ଆସୁଛନ୍ତି। 30 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ହେଇଗଲାଣି ପ୍ରଥମ ଘଣ୍ଟାରେ। ଆଉ ଆଶା କରୁଛୁ ଆଜି ଦିନ ଭିତରେ 200 ୟୁନିଟ୍ ବ୍ଲଡ଼ କିମ୍ବା ତାଠୁ ଅଧିକା ବି ହେଇପାରେ, 200 250 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇପାରିବ।
ଶାନ୍ତ କୁମାର ଦାସ, ଜାତୀୟ ଉପସଭାପତି, Federation of Indian Blood Donor Organisation ତଥା କେନ୍ଦ୍ରୀୟ ରେଡ଼କ୍ରସର ଯେଉଁ ଆୱାରନେସ୍ କମିଟି ଅଛି ତାର ସଦସ୍ୟ। ଆଜି ଆମ ଆୱାରନେସ୍ କମିଟି, କେନ୍ଦ୍ରୀୟ ରେଡ଼କ୍ରସ ରକ୍ତ କେନ୍ଦ୍ରର ଯେଉଁ ଆୱାରନେସ୍ କମିଟି ଅଛି ତାର ଉପଦେଷ୍ଟା ରଞ୍ଜନ ଭାଇ, ତାଙ୍କର ଜନ୍ମଦିନ ପାଳନ ଅବସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ହରିପୁରଠାରେ ଆକବରୀ ହୋଟେଲ ପରିସରରେ ଆୟୋଜିତ ହେଉଛି। ରଞ୍ଜନ ଭାଇ ତ ଦୀର୍ଘ ଦିନ ହେଲାଣି ଏଇ ରକ୍ତଦାନ କ୍ଷେତ୍ରରେ କାର୍ଯ୍ୟରତ। ଜୀବନ ବିନ୍ଦୁ ହେଉ ବା ଆମ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ସେଥିରେ ମଧ୍ୟ ହେଉ, ତାଙ୍କର ରକ୍ତଦାନ କ୍ଷେତ୍ରରେ ଓଡ଼ିଶାରେ ତାଙ୍କୁ କେହି ମାନେ ଆଗରେ ଯାଇକିରି କରିବା ଏଇ ଦୀର୍ଘ 10 ବର୍ଷ ଭିତରେ ଆମେ ଦେଖିନୁ। ବହୁତ ରକ୍ତଦାନ କ୍ଷେତ୍ରରେ ନିଜେ ରକ୍ତଦାନ କରନ୍ତି ଏବଂ ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁକି ଆହ୍ୱାନ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ସେଥିପାଇଁକି ତାଙ୍କୁ ମଧ୍ୟ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତ କେନ୍ଦ୍ରର ଯେଉଁ ଆୱାରନେସ୍ କମିଟି ଅଛି ତାଙ୍କୁ ସେଥିରେ ସେ ଅଧ୍ୟକ୍ଷ ବି ଥିଲେ ଆଉ ବର୍ତ୍ତମାନ ସେ ଉପଦେଷ୍ଟା ଭାବରେ ଅଛନ୍ତି। ଆଉ ତାଙ୍କର ଜନ୍ମଦିନକୁ ସେ ନିଆରା ଢଙ୍ଗରେ ଗୋଟେ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିକିରି ପାଳନ କରୁଛନ୍ତି। ସେଥିପାଇଁକି ରଞ୍ଜନ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ନିରୋଗୀ ଆଉ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ମହାପ୍ରଭୁ ତାଙ୍କୁ ଆହୁରି ଆହୁରି ଅଧିକ ଏଇ କାମ କରିବା ପାଇଁକି ତାଙ୍କୁ ଆଗକୁ ଆଗକୁ ନେଇ ଚାଲନ୍ତୁ।
ମୁଁ ରଞ୍ଜନ ବିଶ୍ୱାଳ। ନାଇଁ, ରକ୍ତର କୌଣସି ବିକଳ୍ପ ନାହିଁ। ଜଣେ ଦେଲେ ରକ୍ତ ଜଣେ ପାଇବ। ଆଜି ଗୋଟେ ଜନ୍ମଦିନ ଗୋଟେ ଛୋଟ ପ୍ରୟାସ କିଛି ଶୁଭେଚ୍ଛୁମାନେ ମୋର କରିଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପାଖାପାଖି ଆମେ 200ରୁ 250 ୟୁନିଟ୍ ରକ୍ତ ସଂଗୃହୀତ କରିବା ପାଇଁ ପ୍ଲାନ୍ କରିଛୁ। ମୁଁ ଆଶା କରୁଛି ସମସ୍ତେ ଏଭଳି ମାନେ ଯେତେବେଳେ ଭଲ ଖୁସି ଖବର ଆସୁଛି କି କୌଣସି ସେଲିବ୍ରେସନ୍ କରୁଛନ୍ତି, ଯଦି ଏଇଭଳିଆ ସାମାଜିକ କାର୍ଯ୍ୟକ୍ରମ କରିବେ, ମୁଁ ଭାବୁଛି ରକ୍ତର ଅଭାବ ରହିବନି। ଏବେ ତ 50 ୟୁନିଟ୍ ହେଲାଣି, ଆଉ ପାଖାପାଖି 250ରୁ 300 ୟୁନିଟ୍ ଟାର୍ଗେଟ୍ କରୁଛୁ ହେବ ବୋଲି।
ସନ୍ଦୀପ ରଥ। ଆଜି ଆମେ ଆମ ପ୍ରିୟ ଯୁବ ସମାଜସେବୀ ରଞ୍ଜନ କୁମାର ବିଶ୍ୱାଳଙ୍କର ଶୁଭ ଜନ୍ମଦିନ ଅବସରରେ ରଞ୍ଜନ ବିଶ୍ୱାଳ ଫ୍ୟାନ୍ କ୍ଲବ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପ୍ରତିବର୍ଷ ଆମେ ଏପରି ରକ୍ତଦାନ ଶିବିର ଆୟୋଜନ କରୁ। ବର୍ଷ ତମାମ ଆମ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହୁଏ, କିନ୍ତୁ ସ୍ପେଶିଆଲି ଭାଇଙ୍କ ଜନ୍ମଦିନ ଦିନ ଆମେ ଟିକେ ବଡ଼ ଧରଣର କାର୍ଯ୍ୟକ୍ରମ କରୁ। ଗତ ଥର ମଧ୍ୟ 300 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏ ବର୍ଷ ମଧ୍ୟ ଆମେ 300 ୟୁନିଟ୍ ରକ୍ତ ସଂଗୃହୀତ କରିବା ପାଇଁ ଆଶା ରଖିଛୁ। ଏପର୍ଯ୍ୟନ୍ତ ଆମର 40-50 ପାଖାପାଖି ହେଲାଣି, ଆଉ ଆହୁରି ସମୟ ଅଛି, 300 ୟୁନିଟ୍ ପାଖାପାଖି କରିବୁ।